ଆସନ୍ତାକାଲି ତୃତୀୟ ଥର ପାଇଁ ଦୁଇଦିନିଆ ପୁରୀ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। କାଲି ରାଷ୍ଟ୍ରପତି ପୁରୀରେ ପହଞ୍ଚିବା ପରେ ସିଧାସଳଖ ରାଜଭବନ ଅଭିମୁଖେ ଏବଂ ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। 20 ତାରିଖ ସକାଳ 10ଟା 35ରେ ଗୌଡ଼ୀୟ ମଠ ପରିଦର୍ଶନ କରି ପୂର୍ବାହ୍ନ 11ଟାରେ ଶରଧାବାଲିରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିପାଇଁ ସହରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେପଟେ ମହାପ୍ରଭୁଙ୍କ ଦର୍ଶନ ସାରି ରାଷ୍ଟ୍ରପତି ରାଜଭବନରେ ରାତ୍ରିଯାପନ ପାଇଁ ବ୍ୟବସ୍ଥା ହୋଇଛି।
ଆସନ୍ତାକାଲି ପୁରୀ ଗସ୍ତ କରୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ ଦୁଇଦିନିଆ ଗସ୍ତ ପାଇଁ ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହୋଇଛନ୍ତି 40 ଜଣ ପୋଲିସ ଅଧିକାରୀଙ୍କ ସହ 200 ଅଫିସର। ବ୍ଲୁ ବୁକ୍ ସୁରକ୍ଷା ବ୍ୟବସ୍ଥା ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଷ୍ଟ୍ରପତି ଆସନ୍ତାକାଲି ଅପରାହ୍ନ 2ଟା 45ରେ ଭୁବନେଶ୍ୱର ବିମାନ ବନ୍ଦର ଏବଂ 3ଟା 25ରେ ପୁରୀ ହେଲିପ୍ୟାଡ୍ରେ ପହଞ୍ଚି ରାଜଭବନରେ ଅବସ୍ଥାନ କରିବେ। ତାପରେ ଅପରାହ୍ନ 5ଟାରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରି 5ଟା 45ରେ ବାହାରିବେ। ଶ୍ରୀମନ୍ଦିର ଭିତରେ ସେ ପ୍ରାୟ 45 ମିନିଟ୍ ସମୟ ଅତିବାହିତ କରିବେ। ରାଷ୍ଟ୍ରପତି ମହାଲକ୍ଷ୍ମୀଙ୍କ ମନ୍ଦିରରେ କିଛି ସମୟ ରହିବେ। ସେହି ସମୟରେ ତାମ୍ରପତ୍ର ଉପହାର ସହ ରାଷ୍ଟ୍ରପତିଙ୍କ କୌଳିକ ପଣ୍ଡାଙ୍କ ଖାତାରେ ଦସ୍ତଖତ କରିବେ ବୋଲି କୌଳିକ ପଣ୍ଡା କହିଛନ୍ତି।
ସିଏ ଆରଥର ଯେତେବେଳେ ଆସିଥିଲେ ଆଜ୍ଞା, ମୁଁ ତାଙ୍କୁ କହିଥିଲି ଗର୍ଭଗୃହ ଭିତରେ, ଆପଣ ହେଉଛନ୍ତି ଜଳ, ସ୍ଥଳ, ଆକାଶର ଭାରତର ମୁଖ୍ୟ, ଆଉ ଆପଣ ଯାହା ପାଖକୁ ଆସିଛନ୍ତି ସିଏ ହେଉଛନ୍ତି ସଂସାରର ଜଳ, ସ୍ଥଳ, ଆକାଶର ମୁଖ୍ୟ। ସିଏ ଭାରି ଖୁସି ହେଇଥିଲେ ଆଉ ମୋତେ ଏତିକି କହିଲେ ଯେ ମୁଁ କେମିତି तीसरी बार आने के लिए आप थोड़ा विनती कर लीजिए भगवान जी को। ମୁଁ ସେଇ ସମୟରେ ଆଜ୍ଞା ମହାପ୍ରଭୁ ଜଗନ୍ନାଥଙ୍କୁ କହିଥିଲି ଆଜ୍ଞା, ତାଙ୍କର ପିରିୟଡ଼ ସମୟ ଭିତରେ ପୁଣି ଆଉ ଥରେ ତାଙ୍କୁ ଡାକିକି ଆଣନ୍ତୁ। ଭଗବାନ ଜଗନ୍ନାଥ ପୁଣି ତାଙ୍କୁ ଡାକିକି ଆଣୁଛନ୍ତି ଆଉ କ'ଣ।
ପ୍ରୋଫେସନାଲ ଚ୍ୟାଲେଞ୍ଜ ଅଛି। ଆମର ସବୁ ଅଫିସର୍ସ, ଆମର ଅନରେବଲ୍ ପ୍ରେସିଡେଣ୍ଟ ଭିଜିଟ୍ର ବି ପ୍ରିପାରେସନ୍ ଚାଲିଛି। ଆଜି ତାର ବି ଫର୍ଦର ସିନିୟର ଅଫିସର ଆସୁଛନ୍ତି ତାକୁ ସୁପରଭାଇଜ କରିବାକୁ।
ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପ୍ରତ୍ୟେକଟି ଦିଗକୁ ନେଇ ସୁରକ୍ଷା ବ୍ୟବସ୍ଥାର ତର୍ଜମା କରାଯାଇଛି। ଆଜି ଏଥିପାଇଁ କାରକେଡ୍ ରିହର୍ସାଲ କରାଯାଇଛି। ଗୌଡ଼ୀୟ ମଠର ପ୍ରତିଷ୍ଠାତା ଭକ୍ତି ସିଦ୍ଧାନ୍ତଙ୍କର 150ତମ ପ୍ରତିଷ୍ଠା ଦିବସରେ ରାଷ୍ଟ୍ରପତି 20 ତାରିଖ ସକାଳ 10ଟା 35ରେ ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠ ଯାଇ ପରିଦର୍ଶନ କରିବେ। କୋଭିଡ କଟକଣା ମଧ୍ୟରେ ମଠର 40 ଜଣ ଆଚାର୍ଯ୍ୟ ଉପସ୍ଥିତ ରହିବେ। ମଠରୁ ବାହାରି 11ଟାରେ ଶରଧାବାଲିରେ ଆୟୋଜିତ ଗୌଡ଼ୀୟ ମିଶନର ପ୍ରତିଷ୍ଠାତା ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ମହାରାଜଙ୍କ 150ତମ ଜୟନ୍ତୀ ସମାରୋହ ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ରାଷ୍ଟ୍ରପତି ଭବନ ଆସିଛି, 5ଟା ବେଳକୁ ଶ୍ରୀମନ୍ଦିର ଯିବେ ଏବଂ ସେଥିରେ ପାଖାପାଖି 45 ମିନିଟ୍ ପାଖାପାଖି ରହିବାର ରହିଛି ଏବଂ ସେଥିରେ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ତାପରେ ଆସି ଆମ ଯେଉଁ ରାଜଭବନରେ ରାଷ୍ଟ୍ରପତିଙ୍କ ରହିବା ପାଇଁ ରହିଛି, ସେଠି ଆସି ପ୍ରତ୍ୟାବର୍ତ୍ତନ କରି ରାଜଭବନରେ ହିଁ ରହିବେ। ତେଣୁ ଏଠି ଫାୟାରର ଟିମ୍, ପୋଲିସର ଟିମ୍, ଆର୍ଏନ୍ବିର ଟିମ୍ ସମସ୍ତେ ରହି କିଭଳି ମହାମହିମ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ସୁରୁଖୁରୁରେ ସାରିବେ, ସେଇଥିପାଇଁ ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଛି।
150 ବର୍ଷ ଆବିର୍ଭାବ ପୂର୍ତ୍ତି ଉପଲକ୍ଷେ ଏଇ ବର୍ଷ ହେଉଛି 2022 ହେଉଛି ଅଧିବାସ ବର୍ଷ, ଇନାଗୁରାଲ ଫଙ୍କସନ୍। ଏଇ ଉତ୍ସବ 3 ବର୍ଷ ବ୍ୟାପୀ ଏ ଚାଲିବ।
ଆସନ୍ତାକାଲି ରାଷ୍ଟ୍ରପତି ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଏବଂ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।